ତୁ ଗୋଟା ଏଇଟା ଖା, ଆଉ ଗୋଟା ଏଇଟା। ମୁଁ ଟିକେ ଭାରି କୁକୁର ପ୍ରେମୀ ଲୋକ ତ, ଏଇଟା ମୋ କୁକୁର ଖାଇବ। ଏଇଟା କୁକୁର ଏଇ ବିସ୍କୁଟ ତାର ଭାରି ପସନ୍ଦ ତାର।
ଆଜ୍ଞା।
ହଁ, ହ୍ୟାଲୋ, ତମେ କୁଆଡେ ଗଲ? କଣ ତମକୁ ମୁଁ କହିବି, ଇଲେକ୍ସନ ଟା ପାଖେଇ ଆସିଲେ ମୁଁ ତୁରନ୍ତ ଯାଇକି ପହଞ୍ଚୁଛି, ବ୍ଲକ ଅଫିସରେ ପହଞ୍ଚୁଛି, ତମେ ତୁରନ୍ତ ଆସ। ହଁ, 10 ମିନିଟ ଭିତରେ ମୁଁ ଯାଇ ପହଞ୍ଚି, ବ୍ୟସ୍ତ ହୁଅନା। ହଁ, ହଉ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। କିଏ ତମେ ବାପା?
ଆଜ୍ଞା, ମୁଁ ରଞ୍ଜନ। ଫକୀରା ଭାଇ ପଠେଇଥିଲା, ଆପଣଙ୍କର କାମ ହବ ଘରେ।
ଫକୀରା ପଠେଇଦେଲା?
ଆଜ୍ଞା।
ଏଇ ଯୋଉ କାମ କରିବା କଥା, ତମେ କଣ କାମ କରିପାରିବ? ତୁ କଣ, ମୁଁ ତମକୁ କହିବି, ତମେ ସତରେ କାମ କରିବ?
ହଁ ଆଜ୍ଞା, କରିପାରିବିନି କାଇଁ?
ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ରଞ୍ଜନ।
ରଞ୍ଜନ?
ଆଜ୍ଞା।
ଆଉ ତମ ଘର କୋଉଠି?
ଏ ମୁଁ ଢେଙ୍କାନାଳରୁ ଆଇଛି।
ଢେଙ୍କାନାଳରୁ ଆଉଛ?
ଏଇ ପାଖରେ ରହିଛି, ଫକୀରା ଭାଇ ଘରେ ମୁଁ କାମ ଫାମ କରେ।
ଓହୋ, ହଉ, ତମେ ଗୋଟେ କାମ କର, ଚାଲ ଗାଡିଆ ବନ୍ଧୁକୁ ଚାଲ, ସେଇଠି ମୁଁ ତମକୁ କାମ ଦେଖେଇ ଦେଇକି ମୁଁ ଟିକେ ଯିବି ବ୍ଲକ ଅଫିସ ଯିବି, ମୋର କାମ ଅଛି। ତମେ କାମ କରୁଥିବ, ମୁଁ ଆସିଲେ ତା ଭିତରେ ତମକୁ ଇଏ କରିବି ଆଉ କଣ।
ଆଜ୍ଞା।
ମୁଁ ଶୁଣୁ ବାପା।
ଆଜ୍ଞା।
ମୋର ବର୍ଷକ ଯାକ ମୋର କାମ। ତୁ ଖାଲି ମୋ ପାଖରେ ଡେଲି ରହିଲେ ବା, ମୋ ଗୋଟା ଲୋକ ଦରକାର ମୋ ପାଖରେ ଡେଲି ରହିବା ପାଇଁକା ମୋ ପାଖରେ। ବୁଝିପାରୁଛୁ?
ଆଜ୍ଞା।
ତୁ ବ୍ୟସ୍ତ ହନା, ଯେତେବେଳେ ଆସିବୁ ସେତେବେଳେ କାମ କରିବୁ।
ହଉ ଆଜ୍ଞା।
ହଇ ଦେଖ, ଏ ପୋଖରୀ ଭିତରେ କାମ ଅଛି, ବୁଝିପାରୁଛୁ? ଏ ନରା ଗୁରାକ ଯୋଉ ଏଠି ପଡିନି ସବୁ, ଇଏ ସବୁ ସେ ଚାଳିଆ ଭିତରେ ପଶିବ। ମେଘ ପାଣି କେତେବେଳେ ଆଉଛି, ବୁଝିପାରୁଛୁ? ଆ ତଳକୁ ମୁଁ ତଳେ କାମ ଦେଖଉଛି। ଛାଡେ, ଯୋଉ କାମ ଯୋଉ ମୋ ଚାରିଆଡୁ, ମୁଁ ଗୋଟାଏ ଲୋକ, ମୁଁ କୁଆଡୁ କଣ ହେବି, ବୁଝିପାରୁଛୁ? ଏ ଯୋଉ ବତା ଗୁରାକ ସବୁ ଏଇ ଦେଖୁଛୁ ପଡିଛି ଏଇ। ଏ ବତା ଗୁରାକ ସବୁ ନେଇ ଆସିବୁ କୋଉଠିକି? ଉପରେ ଆଣିକି ସବୁ ଫୋପାଡ଼ି ଦବୁ। ଏ ପାଣି ଫୁଲ ହେଇଥିବ, ବର୍ଷା ଦିନ ଆଇଲାଣି ନା। ଆଉ ଯୋଉ ଏକରେ ଯୋଉ ଘାସ ଗୁରାକ ସବୁ ଉଠିନି, ଏ ଯୋଉ ଗାଡିଆ ଚାରି କର ହେଇଛି।
ହଁ, ସେ ସବୁ ଯାକ ସଫା ହେଇଯିବ ତ?
ଇଏ ସବୁ ସଫା ହବ ଏଗୁରାକ ଆଉ।
ଆଜ୍ଞା।
ଏ ମାଛ ଧରା ହବ, ପୁଣି ମାଛ ସଫା ହେଲେ ପୁଣି ମାଛ ଧରା ହବ, ବୁଝିପାରୁଛୁ? ତୁ ଏତିକି କାମ କର, ମୁଁ ଟିକେ ବ୍ଲକ ଅଫିସରୁ ଖାଲି ଆଉଛି।
ହଉ ଆଜ୍ଞା, ଆସ।
ହେଲା?
ଆଜ୍ଞା।
ତୁ ମନ ଲଗେଇ କାମ କରିବୁ, ଜମା ଠକିବୁନି ମତେ।
ନାଇଁ ଆଜ୍ଞା।
ହଁ, ମୁଁ ଯାଉଛି।
ଆଜ୍ଞା। ଓହୋ, ଏତିକ ଛଣ ଭିତରେ ପୁରେଇ ଦେଲେ ମୋ କାମ ଯିବ। ବଢିଆ ବାବୁଟେ, ଯାହା ହଉ ଆଜି ଦିନ ବସିଥାନ୍ତି, ସବୁ ଜଣଙ୍କ କାମ ଦେଇଦେଲେ। ଇଏ କରିଦବା, କାମ ସରିଗଲେ ଯିବା ଆଉ। ବାବୁ କୁଆଡେ ଗଲେ? ଭୋକ ଲାଗିଲାଣି। କୁଆଡେ ଗଲେ? ବ୍ଲକ ଅଫିସ କହିକି କୁଆଡେ ଗଲେ? ଆସିଲେନି ଏପର୍ଯ୍ୟନ୍ତ। ଦେଖା ଆଉ ବାବୁ ଆସିଲେଣି ଆଉ। ବାବୁ, ଆସନ୍ତୁ ଆସନ୍ତୁ, ମୁଁ କରିଦେଇଛି କାମ ଆପଣ ଯାହା କହିଥିଲେ।
ସବୁ ସରିଯାଇଛି?
ଆଜ୍ଞା, ପୁରା ସାରିଦେଇଛି, ଏପଟ କହିଥିଲେ ସେପଟ।
ବଢିଆ ସଫା ହେଇଛି ଗାଡି ଆଉ କଣ।
ଆଜ୍ଞା।
ଆଉ ତୁ ଗୋଟେ କାମ କର ବାପା।
ଆଜ୍ଞା।
ଆଉ ନେ, ଗୋଟା ବିସ୍କୁଟ ଦିଟା ମୁଁ ଆଣିଛି, ନେ ତୁ ଗୋଟା ଏଇଟା ଖା, ଆଉ ଗୋଟା ଏଇଟା। ମୁଁ ଟିକେ ଭାରି କୁକୁର ପ୍ରେମୀ ଲୋକ ତ, ଏଇଟା ମୋ କୁକୁର ଖାଇବ। ଏଇଟା କୁକୁର ଏଇ ବିସ୍କୁଟ ତାର ଭାରି ପସନ୍ଦ ତାର।
ଆଜ୍ଞା, ସକାଳୁ ଖଟିଲିଣି, ଏଇ ବିସ୍କୁଟ ଖାଇକି ରହିବି ଆଜ୍ଞା?
କଣ ତୁ କହୁଛୁ ମ? ଏଇ ଶୁଣୁ।
କେତେ ଆପଣଙ୍କର କାମ କଲି।
ଜମା ସେଗୁରାକ ତୁ ମତେ ଦେଖାନା, ନହେଲେ ଏଇଟାକୁ ଦେଇଦେ ମତେ। ମୋର ଯୋଉମାନେ କାମ କରିବାକୁ ଆସନ୍ତି, ଜମା ମୁଁ କାହାକୁ ଖାଇବାକୁ ଦିଏ ନା, ଜାଣିଛୁ ନା ନାଇଁ?
ହଉ ହେଲା, ଯଦି ଆଜି ବିସ୍କୁଟ ଖାଇକି ରହିବାର ଥିବ।
ଏଇ ନେ, ପାଣି ବୋତଲ ନେ। ଏଇ ଶୁଣୁ, ବିସ୍କୁଟ ଖାଇବୁ, ଆସିବୁ ମୋ ଆମ ଘର ତ ଦେଖିବୁ ସେଠି।
ଆଜ୍ଞା।
ସେ ଘର ପଛ ଆଡେ କାମ ଅଛି। ହେଲା, ଆସେ, ମୁଁ ସେଠି କୁକୁରକୁ ମୋର ଖାଇବାକୁ ଦଉଛି।
ଆଜ୍ଞା।
ଆ, ମୁଁ ସେଇଠି ଅଛି।
ଆଜ୍ଞା।
ଲେଟ୍ କରିବୁନି, ଶୀଘ୍ର ଆସିବୁ।
ନାଇଁ, ସାଙ୍ଗେ ସାଙ୍ଗେ ଯାଉଛି।
ହଁ, ତୁ ଗୋଟେ ଭଲ କାମ କଲୁ ବୋଲିକା ମୁଁ ତତେ ଏଇ ବିସ୍କୁଟ ଗୋଟେ ଆଣିକି ଦେଲି। ମୁଁ ମୋ ଜୀବନରେ କାହାକୁ ଖାଇବାକୁ ଦେଇନି, ମୋ କୁକୁର ଖାଇଦେଲା, ମୁଁ ତତେ ଦେଇଦେଲି। ତୁ ଗୋଟେ କାମ କହୁଛୁ, ତୁ ଶୀଘ୍ର ଖାଇକି ଆସ, ମୁଁ ଯାଉଛି। ଗୋଟେ ଭଲ ପିଲାଟା ବୋଲିକା ମୁଁ ତତେ ଏକା ଦେଖା କରୁଛି।
ଆଜ୍ଞା, ବାବୁ କୁଆଡେ ଗଲେ? ବାବୁ, ଆଜ୍ଞା।
ହଁ, ଆରେ ଆଇଲୁ, କାମ ସରିଗଲା କି ତୋର?
ହଁ। ଆଜ୍ଞା, ସବୁ ସାରିଦେଲି, ଯୋଉଠି ଯୋଉଠି କହିଥିଲେ ଆଉ ପଛରେ ଯୋଉଟା କହିଲେ ତ ସବୁ ସାରିଦେଲି।
ଆଉ କେଇଟା ବାଜିଲାଣି?
ହଁ, 2ଟା ଅଧେ ହେଲା ଆଜ୍ଞା।
2ଟା ଅଧେ? ମାନେ 2:30 ହେଲା?
2ଟା ଅଧେ ହେଲାଣି। ଆଜ୍ଞା।
କାହିଁ ତୁ ଆଉ ଅଧଘଣ୍ଟା କରିଦେଲୁ 3ଟା ବେଳେ ଯାକେ?
ଆଜ୍ଞା, ଖରାବେଳେ ଭୋକ ଲାଗିବ, ମୁଁ ଘରେ ଧୁଆ ଧୁଇ ହେଇକି ଗୋଟେ ଖାଇବି।
ହଉ।
ହେଇଯିବ ପହଞ୍ଚୁ ପହଞ୍ଚୁ।
ଆଉ କଣ କହୁଛୁ?
ଆଜ୍ଞା, ପଇସାଟା।
ପଇସା?
ଆଜ୍ଞା।
ହଉ, କୁଆଡେ ଗଲା ପଇସା? ମୁଁ କାହାର ବାକି ବୁକରେ ରଖେ ନା ବାପା, ତୁ ମନ ପକେଇ ଦେଇଛୁ, ଭଲ ହେଇଛି, ତୁ ପଇସାଟା ନେଇକି ପଳେଇଗଲୁ।
ଆଜ୍ଞା।
ରାମେ ବିଷ୍ଣୁ ଧଇଲୁ।
ଆଜ୍ଞା, ଇଏ କଣ?
କଣ ଇଏ କଣ ମାନେ?
ଆଜ୍ଞା, ଏତେ ସମୟ ଖଟିଲି, 8 ଘଣ୍ଟା ଖଟିଲି, ଆଉ ଟଙ୍କା 500 ଦେବେନି ମଜୁରୀ, ଇଏ 200 ହବ?
500 ଟଙ୍କା?
ଆଜ୍ଞା।
500 ଟଙ୍କା? ତୁ କି କାମ କଲୁ କି ମୁଁ ତତେ 500 ଟଙ୍କା ଦେବି?
ଆଜ୍ଞା, ଗୋଟେ ମୁଁ ଫକୀରାଇ ଚିହ୍ନା ସକାଶେ ମୁଁ 450 ଟଙ୍କା କହିଥିଲି। ଆପଣ 200 ଟଙ୍କା ଦଉଛନ୍ତି, ଇଏ କଣ ପାଇବ କୁଆଡୁ?
ତୁ ହଇ ଦେଖୁଛୁ, ଏଇ ଯୋଉ ଘର ଦେଖୁଛୁ ସବୁ, ହଇ ତ ଦୋତାଲା କୋଠା, ମୁଁ ଆକୁ ସବୁ ମଜୁରୀ କେତେ ଟଙ୍କା ଲେଖା ଦେଇ କରିଥିଲି କହିଲୁ? 200 ଟଙ୍କା ଲେଖା ମଜୁରୀ, 250 ଟଙ୍କା ମଜୁରୀ, ୟାରି ଭିତରେ ମୁଁ କାମ କରେଇଥିଲି। ଆଉ ତୁ କହୁଛୁ 500 ଟଙ୍କା ହେଲା ବେଳକୁ ମୁଁ 2 ଦିନ ମୋର କାମ କରିଥାନ୍ତେ ଲୋକ।
ଆଜ୍ଞା, ପାଇବନି। ଆଜ୍ଞା, ଫକୀରା ଭାଇର ମୋର ଚିହ୍ନା ବୋଲି ମୁଁ 400 ଏ ଦେଖୁନ, ମୁଁ ଏଇ ଖଟି ଖଟିକି ଆଇଲି, 8 ସକାଳୁ ଆଇଲିଣି 6ଟା ବେଳେ।
କଣ ହେଇଛି? ରଞ୍ଜନ, କଣ ହେଇଛି ବେ?
ବାବୁ ଦେଲେ ଖରା ବେଳେ ଗୋଟେ 11ଟା ବେଳେ ମତେ ବିସ୍କୁଟ ଖଣ୍ଡେ ଦେଲେ। ଏଇକି ଅଧିକା ମଜୁରୀ ଦବା ଜାଗାରେ 200 ଟଙ୍କା ଦଉଛନ୍ତି।
200 ଟଙ୍କା ଦାଦା କଣ ଦଉଛ? ଆଉ 200 ଟଙ୍କା ଅଛି ଦାଦା? ଯୁଗ ସେ ଯୁଗ। ତମେ ସେ କୋଉ ମାଧାନ୍ତର ଘର ଦେଖେଇଥିଲ, ସେ 100 150 ଟଙ୍କା ମଜୁରୀ ଥିଲା, ତମେ 200 ଟଙ୍କା ଦଉଛ କଣ?
ଆଉ
କଣ ମ, ଆରେ 500 ଟଙ୍କା ସିଏ ଗୋଟେ ମୋ ଚିହ୍ନା ପରିଚୟ ବୋଲି ମୁଁ ତାକୁ କହିଲି, ତୁ ଦାଦାଙ୍କର କରିଦବୁ 450ରେ, ମୁଁ କହିଲି ତାକୁ। ତମେ 200 ଟଙ୍କା କଣ ଦଉଛ?
ଆଉ କେତେ ପଇସା ଦେଇଥାନ୍ତୁ?
450 ଟଙ୍କା ଦବ।
450 ଟଙ୍କା?
ହଁ, ଖାଇବା ପାଇଁକା 50 ଟଙ୍କା ଦବ, 500 ଟଙ୍କା। ମୁଁ ତାକୁ 450 ଟଙ୍କାରେ ମୁଁ କହିଥିଲି, 450 ଟଙ୍କା ଯାଇ ଦାଦାର କରିଦେବି।
କଣ କହୁଛୁ ମୁଁ କିଛି ବୁଝିପାରୁନି ତୋ କଥା। ତୁ ମତେ କାମକୁ ଆକୁ ପଠେଇଥିଲୁ ବୋଲିକା ମୋର, ତୁ ଯାହା କହିବୁ ମୁଁ ସେଇଆ ଦେବି ତାକୁ ପଇସା।
କି କଥା ମ, ଆରେ ଆଜିକାଲି ଲେବର ମଜୁରୀ ଯାହା ହେଲାଣି, ତମେ କଣ ସେତେବେଳେ ସୋରିଷ ତେଲ କିଣୁଥିଲ ଗୋଟେ 30 ଟଙ୍କା 40 ଟଙ୍କା, ମାନେ ଲିଟର ହେଲାଣି ବା 120 ଟଙ୍କା। ସିଏ ପୁଣି ଖାଇବ ବଞ୍ଚିବ କି ନାଇଁ ଦାଦା? ଏଗୁରା କି ପାପ କଥା, ତମେ ଲେବର ମଜୁରୀ ବି ଖାଇଦବ?
ଭାଇ ଶୁଣୁ, ତତେ ଯଦି ଏତେ କଥା ବାଧୁଛି, ତୁ ଗୋଟେ କାମ କର। ସିଏ ତ ଆଇଥିଲା ମୋର କାମକୁ, ମୁଁ ତାକୁ ପଇସା ଦେବି, ସିଏ ନେଇକି ଯିବ। ତତେ ଯଦି ଏତେ ବାଧୁଛି, ତୁ ଦେଇଦେଉନୁ ତା ମୋ ନାଗି ପଇସାଟା ତାକୁ।
ଆଉ ମୋର ଭୁଲ ହେଇଯାଇଛି ବା, ମୋର ଭୁଲ ହେଇଯାଇଛି। ମୁଁ ତମ ଘରକୁ ଲେବର ଗୋଟା ପଠେଇଥିଲି, ତମର ସେଇଥିପାଇଁ କି ଆଖପାଖରେ କେହି କାମ କରିବାକୁ ଆସୁନାହାନ୍ତି। ମୁଁ ଗୋଟେ ବାହାରିଆ ଲୋକଟା, ଗୋଟେ ଚିହ୍ନା ପରିଚୟ ହେଲେ ମୁଁ ତାକୁ କହିଲି, ତୁ ଆସି ରଞ୍ଜନ ଟିକେ ଦାଦା ଘରେ କାମ କରିଦେଇକି ଯିବୁ। ତମେ ଦେଖିଲା ବେଳକୁ ଏମିତିଆ କଥାବାର୍ତ୍ତା କରୁଛ, କହୁଛ 200 ଟଙ୍କା ଦେଇ ତୁ ଦେଇଦେ। ମୁଁ କଣ ଆଉ 250 ଟଙ୍କା ତାକୁ ଦେଇପାରିବିନି?
କଣ କହିଲୁ ତୁ? ମୋର କେହି କାମ କରିବାକୁ ଆସୁନାହାନ୍ତି? ଆଉ ଲୋକ ବା ରାତି ପାଇଲେ ମତେ ପଚାରୁଛନ୍ତି, ବାବା ବାବୁ ତମର କଣ କାମ ଅଛି? ବାବା ବାବୁ ତମର କଣ କାମ ଅଛି?
ହଁ, ତମ ଭଳିଆ ଟାଉଟରିଆ ଲୋକ କୁହନ୍ତି, ଲୋକ ତାଙ୍କର ଗଦା ଗଦା। ତମ ପୋଖରୀଟା କାହିଁକି 2 ବର୍ଷ ହେଲା ସଫା ହେଇପାରୁନଥିଲା? ଆଁ? ଏଇଭଳିଆ କଥା ଯୋଗୁ ତମର କେହି କାମ କରିବାକୁ ଆସୁନାହାନ୍ତି। ଶୁଣ ଦାଦା, ଯୋଉଠି ଯାହା ଠକୁଛ ଠକୁଛ, ଏ ଯୋଉ ଲେବର ମଜୁରୀ କୋଉଠି କେବେ କାହାର ଠକନି, ଏମିତିଆ ଦଲାରିଆ କାମ କରନି, ସେ ପଇସା କେବେ ଅପରାହତ ହବନି। ଆଉ ଗୋଟେ ଗାଲୁଆ ଭଳିଆ କଥାବାର୍ତ୍ତା କରୁଛ। ଯୋଉଠି ତ ଯାହା ଖାଇଲ ଖାଇଲ, ସରକାର ଧନ, ତା ଦେହରେ ଗୋଟେ ଗରିବ ଲୋକଟା ସେ କେଡେ କଷ୍ଟରେ ଆଇଛି, ସେ ଭାବୁଛ କଣ ମୂର୍ଖ? ସେ ପାଠ ସାଠ ପଢିଛି, ସେ ଗୋଟେ କାମ ଫାମ ମିଳୁନି କୋଉଠି କମ୍ପାନୀ ଫମ୍ପାନୀରେ, ସେ ଦି ଚାରି ଜାଗା କମ୍ପାନୀରେ ଯାଇକି ରହିଲାଣି। ଆମ କମ୍ପାନୀରେ ବି ଥିଲା, ଖାଲି ତା ବାପା ମା ଦେହ ଟିକେ ଖରାପ ହେଲିକା ସେ ଛୁଟି ହଜାର ଥର ନେଲା ଠାରୁ ତାକୁ କମ୍ପାନୀରୁ ବାହାର କରିଦଉଛନ୍ତି। ହେଲେ ସେ ଗୋଟେ କାମ ଧନ୍ଦା ଆସି କରୁଛି, ତମେ ତାକୁ ଠକୁଛ ଏମିତି।
ପାଠ ପଢିଛି?
ହଁ, ସେ ବିଏ ପାସ୍ କରିଛି, ପଚାରୁନ।
ବିଏ ପାସ୍ ପଢିଛି ଆଉ ଯାଉନି କାମ କରିବ କୋଉଠି କୋଉଠି?
ଏମିତି ବିଏ ପାସ୍ କରି ଦାଦା, ବିଏ ଏମ ଏ କେତେ ପିଲା ଯାଇକି ବାହାରେ କାମ କରୁଛନ୍ତି। ସେ ବା ବାହାରେ ରହିପାରିବନି, ତାର ଘରର ଅସୁବିଧା ଅଛି।
ଆଉ ଶୁଣୁ, ତୁ ଗୋଟେ କାମ କର, ତୁ ମତେ ଆଉ ଏତେ ଭାଷଣ ମାରନା। ମୁଁ 200 ଟଙ୍କା ମୋ ପକେଟରୁ ବାହାରିଛି ମାନେ ମୁଁ ତାକୁ 200 ଟଙ୍କା ଧରେଇ, ଆଉ ଗୋଟା ଟଙ୍କା ମୁଁ ତାକୁ ଦେଇପାରିବିନି, ବୁଝିପାରୁଛୁ?
ହଉ ରଞ୍ଜନ, ତୁ ଯା, ସଞ୍ଜ ବେଳକୁ ଛକକୁ ଆସିବୁ, ନେଇଯିବୁ କାବୁଲେଇ ଦୋକାନରୁ 200 ଟଙ୍କା ମୁଁ ଦେଇଥିବି, ନେଇଯିବୁ ହେଲା। ତୁ ଯା, ମନ ଦୁଃଖ କରନା, ଯା, 250 ଟଙ୍କା ନେଇଯିବୁ କାବୁଲେଇ ଦୋକାନ, ମୁଁ କହିଦେଇଥିବି କାବୁଲେଇ। ଦାଦା, ତମର ଏଇ ଗୁଣ ଯୋଗୁ ଦାଦା ମନେ ରଖିଥା, ଜୀବନରେ ସବୁବେଳେ ଯାହାକୁ ଠକୁଛ ଠକ, କେବେ ଗୋଟେ ମୂଲ ମଜୁରୀ କାହାକୁ ଠକିବନି, ବୁଝିପାରିଲ କି ନାଇଁ? ନହେଲେ ନାଇଁ ସବୁ ଛିଣ୍ଡି ଛିଣ୍ଡିକା ଯିବ। ତମେ ତାକୁ ଗୋଟେ ବିସ୍କୁଟ ଦେଇଛ ଖାଇବାକୁ ଖରାବେଳେ?
ଆଉ କଣ ଦେଇଥାନ୍ତି ଖାଇବାକୁ?
ଆଁ? ବିସ୍କୁଟ ଏ ପୁଣି 3 ଟଙ୍କିଆ କି 5 ଟଙ୍କିଆ ବିସ୍କୁଟ ନେଇକି ଦଉଛ ଖାଇବାକୁ ଲୋକଙ୍କୁ, ତମକୁ ଟିକେ ଲଜ୍ଜା ସରମ ନାହୁନି? ଏଇ ପଇସାରେ ତମେ କୋଠା ବାଟି କରୁଛ। ଆଜିକାଲି ଯିଏ ଗୋଟେ ସାମାନ୍ୟ ଲୋକ 12,000 ଦରମା ପାଉଛି, ସିଏ ତା ଘରକୁ ଗୋଟେ ମୂଲ କିଏ ମଜୁରୀ ଗଲେ ସିଏ ଭାତ ଡାଲମା କରି ମାଛ ମାଂସ କରିକି ଦଉଛନ୍ତି, ତମେ ବିସ୍କୁଟ ଦଉଛ। ଖାଲି ବଡ ଲୋକର ତମର ଗୋଟେ ଦେଖେଇ ହଉଛ, ବାହାରେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ବଡ ଲୋକ, ଦେଖିଲା ବେଳକୁ ତମ ମନ ଭିତରେ ଏତେ ଘାଟିଆ ସବୁ କାମ ଅଛି, ଛି।
ହଉ ହଉ, ତୁ ତୋର ଯା, ମୁଁ ତୋ ବାଟରେ, ତୋ କଥା କିଏ
ନା, ନମସ୍କାର।
ନମସ୍କାର।
ଆକ୍ଚୁଆଲି ବାବାଜଦାର ଇଏ ଲେବର ନୁହେଁ କି ଇଏ ଲେବର କାମ କରୁନାହାନ୍ତି, କାରଣ ଏଇଟା ଗୋଟେ ବହୁତ ଭାଇ ମାନେ ଆମକୁ ମେସେଜ କରିଛନ୍ତି, ତିନି ଚାରି ଜଣ ଭାଇ ମାନେ, ଭାଇ ଆମେ ଯୋଉଠି କାମ କରୁଛୁ ମୂଲ ମଜୁରୀ ଠିକ ମିଳୁନି, କମ୍ପାନୀରେ କାମ କଲେ ପଇସା ଦବାକୁ ହଇରାଣ କରୁଛନ୍ତି, ଖାଇବା ପିଇବା ଠିକ ଦଉନାହାନ୍ତି, ଆଉ ଏଇ ବିଷୟରେ କିଛି ଗୋଟେ କଣ୍ଟେଣ୍ଟ କରନ୍ତୁ। ଆମେ ଭାବିଲୁ ଏଇ କଣ୍ଟେଣ୍ଟଟା କଲେ ଠିକ ହବ, କାରଣ ଅସଲି ବଡ ଲୋକ ହଉଛନ୍ତି ଆମର ବାବାଜୀ ବାବୁ, ଆଉ ତାଙ୍କ ମନ ଭିତରେ ଏମିତିଆ ଗୁଣ ସବୁ ଅଛି। କିନ୍ତୁ ଆମର ଆଜି ସମାଜକୁ ଗୋଟେ କଥା କହିବାର ଅଛି।
ଭାଇ, ଯାହାର ପଇସା ଠକୁଛ ଠକ, ତମ ବଡ ବଡିଆ ଲୋକଙ୍କର ପଇସା ଠକ, ଆମର ମତଲବ ନାହିଁ। କିନ୍ତୁ ଗରିବ ଗୁରୁବା ଲୋକଙ୍କର, ଯୋଉମାନେ ତମ ମୂଲ ମଜୁରୀ କାମ କରୁଛନ୍ତି, ଯାହା ପାଇଁ ତମେ ବଢୁଛ, ତାଙ୍କ ପଇସା କେବେ ଏମିତି ମାରିପିଟି ଖାଉନି। ନହେଲେ ନାହିଁ ଭଗବାନ ଅଶାନ୍ତି ହେବେ ଆଉ ତମ ଏଇ ଯୋଉ ପଇସା ଉପରକୁ ନେଇ କେବେ ଯାଇପାରିବନି। ବୁଝିପାରିଲେ କି ନାଇଁ? ଯଦି ବୁଝିଥିବେ ଭଲ ଭାବରେ, ତାହେଲେ ଜାଣିପାରିବେ, ପଇସା ଯଦି କାହାର ଠକିଛନ୍ତି ମୂଲ ମଜୁରୀ, ତାର ପରିଣାମ ପର ମୁହୂର୍ତ୍ତରେ ଆପଣ କଣ ଭୋଗିବେ, ସେଇଟା ହିଁ ଆପଣ ଭଲ ରକମ ଜାଣିଯାଆନ୍ତୁ ଆଜିଠାରୁ। ଯଦି ଠକୁଛନ୍ତି, ଆଉ କେବେ କାହାକୁ ଠକନି। ଯୋଉମାନେ ଗରିବ ଲୋକଙ୍କୁ ନେଇକି ଖଟଉଛ, ପଇସା ପତ୍ର ଦଉନ। ବୁଝିପାରିଲେ କି ନାଇଁ? ଜୟ ଜଗନ୍ନାଥ।